ଯାତ୍ରା ଆରମ୍ଭରୁ ଝଟକା। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ମିଲିନ୍ଦ ଦେଓରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସକାଳେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିଲେ ମିଲିନ୍ଦ। ଦଳ ସହ 55 ବର୍ଷର ସମ୍ପର୍କ ତୁଟାଉଥିବା ସେ କହିଛନ୍ତି। କଂଗ୍ରେସ ଦଳ ଛାଡ଼ି ସେ ବିକାଶର ରାସ୍ତା ଯିବେ ବୋଲି କହିଛନ୍ତି। ପରେ ସେ ସପରିବାର ସିଦ୍ଧି ବିନାୟକ ମନ୍ଦିର ଯାଇ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ମିଲିନ୍ଦ ଶିବସେନା ସିନ୍ଦେ ଗୋଷ୍ଠୀରେ ଯୋଗଦେବାକୁ ଯାଉଥିବା ଜଣାପଡ଼ିଛି। ଇଣ୍ଡିଆ ମେଣ୍ଟରେ ସିଟ୍ ବଣ୍ଟନ ପରେ ଦକ୍ଷିଣ ମୁମ୍ବାଇ ଲୋକସଭା ଆସନ ଶିବସେନା ଉଦ୍ଧବ ଗୋଷ୍ଠୀକୁ ଯାଉଥିବା ଜଣାପଡ଼ିବା ପରେ ସେ ଦଳ ଛାଡ଼ିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଦକ୍ଷିଣ ମୁମ୍ବାଇ ଆସନରୁ ଶିବସେନା ଉଦ୍ଧବ ଗୋଷ୍ଠୀର ଅରବିନ୍ଦ ସାୱନ୍ତ ସାଂସଦ ଅଛନ୍ତି। ସେପଟେ ମିଲିନ୍ଦ ଦେଓରା ହାତ ଛାଡ଼ିବା ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ପଟେ ଭାରତ ନ୍ୟାୟ ଯାତ୍ରାର ଆରମ୍ଭ, ଅନ୍ୟପଟେ 55 ବର୍ଷର କଂଗ୍ରେସ ସହିତ ସମ୍ପର୍କ ତୁଟାଇ ହାତକୁ ବାଏ ବାଏ କହିଛନ୍ତି ମିଲିନ୍ଦ ଦେଓରା। କ'ଣ ଇମ୍ପାକ୍ଟ ପଡ଼ିବ ଉପରେ କଂଗ୍ରେସର?
ଦେଖନ୍ତୁ, ମିଲିନ୍ଦ ଦେଓରା ଯିଏକି ଗଲା 55 ବର୍ଷ ଧରି ତାଙ୍କ ପରିବାର ଯୋଉଭଳି ଭାବରେ କଂଗ୍ରେସ ସହିତ ସାମିଲ ଥିଲା, ତାଙ୍କ ବାପା ମୁରଲୀ ଦେଓରା କେନ୍ଦ୍ରରେ ରାଜୀବ ଗାନ୍ଧୀଙ୍କର ସାଙ୍ଗ ଥିଲେ ଏବଂ ମିଲିନ୍ଦ ଦେଓରା ଯିଏକି one of the youngest MP ହେଇଥିଲେ, 2004ରେ ଏମପି ହେଇଥିଲେ, 2009ରେ ଏମପି ହେଇଥିଲେ। କଂଗ୍ରେସ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା 55 ବର୍ଷର ଏବଂ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମିଲିନ୍ଦ ଦେଓରାଙ୍କର ସମ୍ପର୍କ ଭଲ ଥିଲା। ଆପଣ ଜାଣିଥିବେ ଏଲିନା, ଯେତେବେଳେ କନ୍ୟାକୁମାରୀରୁ କାଶ୍ମୀର ହେଇଥିଲା ଭାରତ ଯୋଡୋ ଯାତ୍ରା, ସେ ସେଥିରେ ସାମିଲ ହେଇଥିଲେ ମହାରାଷ୍ଟ୍ର ଚାପ୍ଟରରେ। ଏବଂ ଆଜି ଭାରତ ଯୋଡୋ ନ୍ୟାୟ ଯାତ୍ରା ଯେତେବେଳେ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ସିଏ ଦଳ ଛାଡିବା, ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରିବା ଏବଂ ଆପଣ ତାଙ୍କର ସୋସିଆଲ ମିଡିଆ ଦେଖିଥିବେ, ୱିକିପିଡିଆରେ ସିଏ ଅଲରେଡି ଶିବସେନାରେ ଜଏନ କରିସାରିଛନ୍ତି ବୋଲି ତାଙ୍କର ସୋସିଆଲ ମିଡିଆ କହୁଛି, ୱିକିପିଡିଆରେ ତାଙ୍କର ପର୍ସନାଲ ଡିଟେଲ୍ସ କହୁଛି। ଏଟା କଂଗ୍ରେସକୁ ନିଶ୍ଚିତ ଭାବରେ, ମହାରାଷ୍ଟ୍ର କଂଗ୍ରେସକୁ ଗୋଟେ ଧକ୍କା। ନିଶ୍ଚିତ ଭାବରେ ଦେଓରା ପରିବାର ଯେଉଁଭଳି ଭାବରେ ରହିଥିଲା କଂଗ୍ରେସ ସହିତ ଏବଂ ନିଜେ ମିଲିନ୍ଦ ଦେଓରା ଜଣେ ୟଙ୍ଗ ଏନର୍ଜେଟିକ ଏମପି ହିସାବରେ ସେ କାମ କରିଥିଲେ। ଇନଫର୍ମେସନ ଟେକ୍ନୋଲୋଜି ମିନିଷ୍ଟ୍ରି ହଉ, ସିପିଂ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ହଉ, ସେ ନିଶ୍ଚିତ ଭାବରେ ସେଥିରେ କାମ କରିଥିଲେ।
ଆଶୁତୋଷ, ସବୁଠୁ ବଡ଼ କଥା, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସେ ଥିଲେ, ୟଙ୍ଗେଷ୍ଟ ମନ୍ତ୍ରୀ ସେ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ସିଟ୍ ବଣ୍ଟନକୁ ନେଇ ଯେଉଁ ଅସନ୍ତୋଷ, ତାକୁ କେନ୍ଦ୍ର କରି ସେ 55 ବର୍ଷର ସମ୍ପର୍କ ତୁଟାଇଛନ୍ତି। କେବଳ ସେ ଯେ କଂଗ୍ରେସର ଗୋଟେ ବଡ଼ ସଦସ୍ୟ ଥିଲେ ତା ନୁହେଁ, ସେ ରାହୁଲ ଗାନ୍ଧୀଙ୍କର ମଧ୍ୟ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ବିଜନେସ୍ ଆସୋସିଏଟ୍ ଥିଲେ। ତ କୋଉଠି ନା କୋଉଠି ଗାନ୍ଧୀ ଦେଓରା ଫ୍ୟାମିଲି ରିଲେସନସିପ୍ ବି ଗୋଟେ ପ୍ରକାର ଭାଙ୍ଗିଛି ବୋଲି କୁହାଯାଇପାରେ ଏବଂ ତାଙ୍କୁ ରିଟେନ୍ କରିବା ପାଇଁ ଗୋଟେ ପ୍ରୟାସ ମଧ୍ୟ କରାଗଲା ନାହିଁ। ତ ଇଏ କୋଉଠି ନା କୋଉଠି ଆଗକୁ ନିର୍ବାଚନ, ଏଭଳି ସ୍ଥଳେ ଗୋଟେ ଏତେ ବର୍ଷର ସମ୍ପର୍କ ତୁଟାଇ ମିଲିନ୍ଦ ଦେଓରା କଂଗ୍ରେସ ଛାଡ଼ିବା, ସେ ବି ସିଟ୍ ବଣ୍ଟନକୁ କେନ୍ଦ୍ର କରି, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଇମ୍ପାକ୍ଟ ପକାଇବନି କି କଂଗ୍ରେସ ଉପରେ?
ଦେଖନ୍ତୁ, ଭଲ ପ୍ରଶ୍ନଟିଏ ପଚାରିଲେ ଆପଣ। ବ୍ୟକ୍ତିଗତ ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ ଆମେ ଯଦି ଦେଖିବା, ମିଲିନ୍ଦ ଦେଓରା ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଯାହାଙ୍କୁ କି ସୋନିଆ ଗାନ୍ଧୀ ନିଜର ପୁଅ ଭଳି ଭାବୁଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ସାଙ୍ଗ ହିସାବରେ। ରାଜନୈତିକ ସମ୍ପର୍କ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆଜି ସକାଳ 8ଟା 53 ମିନିଟରେ ମିଲିନ୍ଦ ଦେଓରା ଟ୍ୱିଟ୍ କରୁଛନ୍ତି ଯେ 55 ବର୍ଷର ମୁଁ ସମ୍ପର୍କ ତୁଟେଇଲି ଏବଂ ତାପରେ ତାଙ୍କ ସୋସିଆଲ ୱିକିପିଡିଆରେ ଦେଖାଯାଉଛି ସେ ଶିବସେନାରେ ଅଲରେଡି ଜଏନ କରିସାରିଛନ୍ତି। ତ ବ୍ୟକ୍ତିଗତ ସମ୍ପର୍କ ଆଉ ରାଜନୈତିକ ସମ୍ପର୍କ ଯଦି ଆମେ ଦେଖିବା, ଏଟା ରାଜନୀତିରେ ହୁଏ। କିନ୍ତୁ ଇଣ୍ଡିଆ ଆଲାଏନ୍ସରେ ଯୋଉଭଳି ଭାବରେ ସିଟ୍ ସେୟାରିଂକୁ ନେଇକିରି ଶିବସେନା ସାଙ୍ଗରେ ଯୋଉଭଳି ଭାବରେ ତାଙ୍କର ସେଠି ହେଇଛି, ସେଥିରେ ସେ ଉତ୍କ୍ଷିପ୍ତ ହବା ସ୍ୱାଭାବିକ। ଏମିତି ନୁକସାନ କଂଗ୍ରେସ ପାର୍ଟିକୁ ଏବଂ ଆଲାଏନ୍ସର ଅଲଗା ପାର୍ଟିକୁ ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ବ୍ୟକ୍ତିଗତ ସମ୍ପର୍କକୁ ଆଧାର କରି ରାଜନୈତିକ ସମ୍ପର୍କଟା କେବେ ତିଷ୍ଠିନି ଏବଂ ରାଜନୈତିକ ସମ୍ପର୍କରେ ବ୍ୟକ୍ତିଗତ ସମ୍ପର୍କ କେବେ ରହିନି। ସେମାନେ ବର୍ତ୍ତମାନ ବି ସାଙ୍ଗ ରହିବେ, ଗାନ୍ଧୀ ପରିବାର, ଦେଓରା ପରିବାର, ସେମାନେ ସାଙ୍ଗ ଅଛନ୍ତି, କିନ୍ତୁ ତାଙ୍କର ରାଜନୈତିକ ଗତିବିଧି, ରାଜନୈତିକ ରାସ୍ତା ଅଲଗା ନିଶ୍ଚିତ ଭାବରେ ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆ ଆଲାଏନ୍ସରେ ଯେତେବେଳେ ଅଲଗା ଅଲଗା ପଲିଟିକାଲ ପାର୍ଟି ସାଙ୍ଗରେ ସେମାନେ ସମଝୌତା କରୁଛନ୍ତି, ସିଟ୍ ସେୟାରିଂ ହଉଛି, ସମାଜବାଦୀ ପାର୍ଟି ସାଙ୍ଗରେ ହଉ, ଏନସିପି ସାଙ୍ଗରେ ହଉ, ମମତା ବାନାର୍ଜୀଙ୍କ ସାଙ୍ଗରେ ହଉ, ଆମ ଆଦମୀ ପାର୍ଟି ସାଙ୍ଗରେ ହଉ, ତ ଏଇଭଳି ଭାବରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ମିଲିନ୍ଦ ଦେଓରା
ବିଲକୁଲ, ଯେମିତି ଆଶୁତୋଷ ଆପଣ ସୂଚନା ଦେଉଛନ୍ତି, ଇଣ୍ଡିଆ ଆଲାଏନ୍ସରେ ଯେଉଁ ସିଟ୍ ବଣ୍ଟନକୁ କେନ୍ଦ୍ର କରି ଇଏ ଅସନ୍ତୋଷ, ମିଲିନ୍ଦ ଦେଓରା ଅସନ୍ତୋଷ ହୋଇଥିଲେ, ଅସନ୍ତୁଷ୍ଟ ସେ ପ୍ରକାଶ କରିଥିଲେ। ସେ ଯେଉଁ ସିଟ୍ ଆଶା କରୁଥିଲେ ତାଙ୍କୁ ସେଇ ସିଟ୍ ମିଳିଲା ନାହିଁ, ସେଥିପାଇଁ ସେ 55 ବର୍ଷର ତାଙ୍କ ପରିବାରର ଯେଉଁ ସମ୍ପର୍କ କଂଗ୍ରେସ ସହିତ ତାକୁ ତୁଟାଇଛନ୍ତି ଏବଂ ବର୍ତ୍ତମାନ ସିନ୍ଦେ ଶିବସେନା ଗୋଷ୍ଠୀରେ ସେ ସାମିଲ ହୋଇଥିବା ଯାହା ସ୍ପଷ୍ଟ ହୋଇଛି।
ଗୋଟିଏ ପଟେ ଭାରତ ନ୍ୟାୟ ଯାତ୍ରା ଆଜି ଆରମ୍ଭ ହେଉଛି, ଅନ୍ୟପଟେ ଏତେ ବର୍ଷର ସମ୍ପର୍କ କଂଗ୍ରେସ ସହ ତୁଟାଇଛନ୍ତି ମିଲିନ୍ଦ ଦେଓରା। ତ ୟାର ଇମ୍ପାକ୍ଟ କଂଗ୍ରେସ ଉପରେ କ'ଣ ପଡ଼ିବ, ଯାତ୍ରା ଉପରେ କ'ଣ ପଡ଼ିବ, ଇଲେକ୍ସନ ଉପରେ କ'ଣ ପଡ଼ିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।